ଆଉ କିଛି ଘଣ୍ଟା ପରେ ବାଲେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କ ମରଶରୀର। ଶ୍ରୀନଗରରୁ ସ୍ୱତନ୍ତ୍ର ବିମାନରେ ଆସିବ ଡେଡ୍ ବଡି। ଗତକାଲି ଆତଙ୍କୀ ହମଲାରେ ସାରଗାଁ ଇଶାଣୀରେ ପ୍ରଶାନ୍ତ ହରାଇଥିଲେ ପ୍ରାଣ। ଖୁସି ମନାଇବା ଲାଗି ପରିବାର ସହ ଯାଇଥିଲେ କାଶ୍ମୀର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ନୃଶଂସ ସ୍ୱାମୀର ବର୍ବରକାଣ୍ଡ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ହତ୍ୟା କଲା ସ୍ୱାମୀ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ନୟାଗଡ଼ ଫତେଗଡ଼ ଥାନା ମାରଡ଼ା କେନ୍ଦୁପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ସୁବାସକୁ ଅଟକ ରଖି ପୋଲିସର ପଚରାଉଚରା। ବାପଘର ଲୋକ କହିଲେ, ଯୌତୁକ ପାଇଁ ଝିଅକୁ କରାଯାଇଛି ହତ୍ୟା। ସ୍ୱାମୀକୁ ଆସିଲା ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। କୀଟନାଶକ କିଣିବା ପାଇଁ ଆସିବା ବେଳେ ଟଳି ପଡ଼ିଲେ ଚାଷୀ। ହିଞ୍ଜିଳି ମେଡିକାଲରେ ସ୍ଥାନୀୟ ଲୋକ ଭର୍ତ୍ତି କରିବା ପରେ ମୃତ ଘୋଷଣା କଲେ ଡାକ୍ତର। ଅଂଶୁଘାତ ଜନିତ ମୃତ୍ୟୁ ନେଇ ଅଭିଯୋଗ ଆଣିଲେ ପରିବାର। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କମ୍ କରିବାକୁ ହେଉଛି କି ଷଡ଼ଯନ୍ତ୍ର? ଜୀବିତଙ୍କୁ ଦର୍ଶାଯାଉଛି ମୃତ, ଭୂମିହୀନଙ୍କୁ କରାଯାଉଛି 10 ଏକର ସମ୍ପତ୍ତିର ମାଲିକ। କାଶୀନଗର ବ୍ଲକ କେ ସୀତାପୁରରୁ ଆସିଲା ଗୁରୁତର ଅଭିଯୋଗ। ବିଭିନ୍ନ ଆଳ ଦେଖାଇ 50ରୁ ଅଧିକ ମହିଳାଙ୍କୁ ଯୋଜନାରୁ ବାଦ୍। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବାକୁ କହିଲେ ଜିଲ୍ଲାପାଳ। ଜଗତସିଂହପୁର ରଘୁନାଥପୁର ମହିଳା କନିଷ୍ଠ ଯନ୍ତ୍ରୀ ଓ ଆକାଉଣ୍ଟାଣ୍ଟଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡିର ବିରାଟ ଶୋଭାଯାତ୍ରା। ଏସ୍ପି ଅଫିସ ଘେରାଉ। ମୁଖ୍ୟ ଅଭିଯୁକ୍ତ ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁବୋଧ ବାରିକଙ୍କୁ ଗିରଫ ଦାବି। ଗତ 11 ତାରିଖରେ ମହିଳା ଜେଇଙ୍କୁ ଆକ୍ରମଣ କରିଥିଲେ ବିଜେପି କର୍ମୀ। ଯାଜପୁର ଜିଲ୍ଲା ପରିଷଦ ବୈଠକରେ ହଟ୍ଟଗୋଳ। ବିଜେଡି ଓ ବିଜେପି ମୁହାଁମୁହିଁ। ବୈଠକ ଆରମ୍ଭରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭତ୍ତା ବୃଦ୍ଧି, ହାତ ପାଣ୍ଠି ବୃଦ୍ଧି କରିବାକୁ କରିଥିଲେ ଦାବି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ସହ ହୋଇଥିଲା ଯୁକ୍ତିତର୍କ। ଜିଲ୍ଲାପାଳଙ୍କ ବୁଝାସୁଝା ପରେ ସ୍ୱାଭାବିକ ହୋଇଥିଲା ପରିସ୍ଥିତି। ଅଭିଯୁକ୍ତଙ୍କ ମାଡ଼ରେ ପୋଲିସ ଗୁରୁତର, ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ ପୋଲିସକୁ ମାଡ଼। ଆକ୍ରମଣ କରି ଅଭିଯୁକ୍ତ ଚମ୍ପଟ ମାରୁଥିବା ବେଳେ କାବୁ କଲା ପୋଲିସ। ଝିଅକୁ ଅପହରଣ କରି ନିଆଯାଉଥିବା ଅଭିଯୋଗରେ ଥିଲେ ଅଟକ। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ତଦନ୍ତ। ଜଳୁଛି ଓଡ଼ିଶା। ଭୀଷଣ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ରାଜ୍ୟବାସୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ମିଳିବ ନାହିଁ ତ୍ରାହି। 46 ଡିଗ୍ରୀ ପାର କରିପାରେ ତାପମାତ୍ରା। ଗତକାଲି ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା ଭାଙ୍ଗିଥିଲା ଝାରସୁଗୁଡ଼ା। ଆଜିଠୁ ରାଜ୍ୟରେ ବନ୍ଦ ରହିଛି ସ୍କୁଲ କଲେଜ।